ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ଶୁଣିଥିବେ, କାମନାର ବିନାଶରେ ଦୁଖଃର ବିନାଶ। ସୁଖ ପାଇବା ନିମନ୍ତେ ମନୁଷ୍ୟ ମନରେ ଯେଉଁ ଅଦମ୍ୟ ଇଚ୍ଛା ରହିଛି, ଅଜ୍ଞାନୀମାନେ ସେହି ଇଚ୍ଛାକୁ ପୂରଣ କରିବା ନିମନ୍ତେ ନିରନ୍ତର ଉଦ୍ୟମ କରିଥାନ୍ତି। ସୁଖ ପାଇବା ନିମନ୍ତେ ସେମାନେ ଉଦ୍ୟମ କଲାବେଳେ ଯଦି ତାହାର ଉଦ୍ୟମରେ କେହି ବାଧା ଦେଇଥାଏ, ତେବେ ସେହି ବିରୋଧ ଶକ୍ତିର ସର୍ବନାଶ କରିବା ନିମନ୍ତେ ସେ ଯଥା ଉଦ୍ୟମ କରିବାରେ ପଛାନ୍ତି ନାହିଁ। ଏହାକୁ ଦ୍ୱେଷ ବୋଲି କୁହାଯାଏ। ଏଭଳି ଇଚ୍ଛା ଓ ଦ୍ୱେଷର ସମ୍ମୁଖୀନ ହୋଇ ମନୁଷ୍ୟ ଅନେକ ସମୟରେ ପଶୁ ଭଳି ଆଚରଣ ମଧ୍ୟ କରିବସେ। ତାରି ଫଳରେ ସେହି ଆଚରଣ ତାହାର ସଂସ୍କାର ହୋଇଯାଏ। ଏଭଳି ମନ୍ଦ ସଂସ୍କାରର ପ୍ରଭାବରୁ ମନୁଷ୍ୟ ନିଜର ଦିବ୍ୟ ମାନବୀୟ ଗୁଣ ଓ ଜନ୍ମକୁ ହରାଇ ପଶୁତ୍ୱ ପ୍ରାପ୍ତ ହୁଏ। ମନୁଷ୍ୟର କଲ୍ୟାଣ ମାର୍ଗରେ ଏହି ଇଚ୍ଛା ଓ ଦ୍ୱେଷ ବାଧା ସୃଷ୍ଟି କରନ୍ତି। ଜ୍ଞାନୀମାନେ ଏହି ତତ୍ତ୍ୱର ସୂକ୍ଷ୍ମ ଭେଦ ଜାଣିପାରିବା ହେତୁ ସେମାନେ କେବେ ହେଲେ କୌଣସି ବିଷୟ ଇଚ୍ଛା କାମନା କରନ୍ତି ନାହିଁ, କିମ୍ବା ଆହୁରି ମଧ୍ୟ ସେମାନଙ୍କର ଲକ୍ଷ୍ୟ ପଥରେ କିଛି ବାଧା ସୃଷ୍ଟି ହେଲେ ସୁଦ୍ଧା ସେମାନେ ସେଥିରେ ଦ୍ୱେଷ କରନ୍ତି ନାହିଁ। ସେମାନେ କେବଳ ନିର୍ବାଣ ମାର୍ଗକୁ ପାଥେୟ କରି ନେଇଥାନ୍ତି। ତେଣୁ ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଖଃର ବିନାଶ। ଅହିଂସା ପରମ ଧର୍ମମ୍, ଅହିଂସା ପରମ ବଳମ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିବେ। ଧନ୍ୟବାଦ।